ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli vlog. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ହିଁ ଥିବେ। ଆଉ ଆମେ ତ ଏବେକା ମାନେ ବଲାଙ୍ଗୀର ଯାଇଥିଲୁ, ଏବେ ହିଁ ଜଷ୍ଟ ଘରକେ ଆସିଛୁଁ। ମାନେ ଏବେ ହେଇଗଲାନ 4 ବାଜିଗଲାନ, ମାନେ ଘରକେ ପହଞ୍ଚୁ ପହଞ୍ଚୁ ହିଁ 4 ବାଜିଗଲା। ତ ଆଜ୍ଞା ବାବୁକେ ସାଙ୍ଗେ ସାଙ୍ଗେ ଫିର୍ ଟ୍ୟୁସନ୍ ନେଇଗଲେ। ଇନୁ 5 କିଲୋମିଟର ଯାଏସି, ତ ତାର୍ ଟ୍ୟୁସନ୍ଟା 4 ବଜେ ହିଁ ଷ୍ଟାର୍ଟ ହେସି। ବାକି ଇନୁ ଯୋଉ ଯୋଉ ଟାଇମ୍ ହିଁ ଲାଗ୍ସି, ତ ତାହାକେ 3:30ରୁ ଘରେ ନେସନ୍। ବାକି ଆଜି ଆମେ ବଲାଙ୍ଗୀରରୁ ଆସୁ ଆସୁ 4 ବାଜିଗଲା, ତ ଏବେ ତାହାକେ ନେଲେ ସାଙ୍ଗେ ସାଙ୍ଗେ ହିଁ ଆଉ ଛାଡ଼ିଦେଲେ ବାହାରୁ ବାହାରୁ ହିଁ। ଆଉ ପାଗ୍ ବି ତ ବିଲକୁଲ ଭଲ୍ ନାଇଁ କରି। ଏଟା 2-4 ଦିନ ହେଇଗଲାନ, ମାନେ ବାଦଲିଆ ପାଗ କରିଛେ, ବର୍ଷା ହଉଛେ। ବାକି ଆଜି ବର୍ଷା ନାଇଁ ହେବାର୍, ବାଦଲିଆ ପାଗ କରିଛେ, ବହୁତ ଥଣ୍ଡା ଲାଗୁଛେ। ଫିର୍ ବି ଆମେ ବଲାଙ୍ଗୀର ଯାଇଥିଲୁ। କାହିଁ ଲାଗି ଆମେ ବଲାଙ୍ଗୀର ଯାଇଥିଲୁ, କାଣା ଆମକୁ ଏମିତି ଅର୍ଜେଣ୍ଟ କାମ ପଡ଼ଲା ତ ଆମେ ବଲାଙ୍ଗୀର ଯାଇଥିଲୁ। ତ ମୁଇଁ ସବୁ ଦେଖାମି, ଭିଡ଼ିଓରେ ସବୁ ଏଡ଼୍ କରିଦେମି, ସବୁ ଦେଖିବେ। ତ ଭିଡ଼ିଓରେ ଲାଷ୍ଟ ତକ୍ ବନି ରହୁନ୍। ଆମେ କାହିଁ ଲାଗି ବଲାଙ୍ଗୀର ଯାଇଥିଲୁ ଯେ, ମାନେ ଏନ୍ତା ପାଗରେ ବି କାହିଁ ଲାଗି ଆମେ ଗଲୁ, ହେନ୍ତି କାଣା ଆମକୁ ଅର୍ଜେଣ୍ଟ ପଡ଼ଲା ତ ଆମକୁ ଯିବାର୍ ଲାଗି ପଡ଼ଲା। ତ ସେଟା ଜାଣବାର୍ ଲାଗି ଯଦି ଚାହୁଁଛନ୍ ବୋଇଲେ ପ୍ଲିଜ୍ ଭିଡ଼ିଓରେ ଲାଷ୍ଟ ତକ୍ ବନି ରହୁନ୍ ଆଉ କହିବେ। ତାର୍ ଆଗରୁ ଆପଣମାନେ ଯଦି ମୋର୍ ଭିଡ଼ିଓରେ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ବୋଇଲେ ପ୍ଲିଜ୍ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେମିତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ତ ଚାଲୁନ୍ ଦେଖମା କାଁଥିର୍ ଲାଗି ଆମେ ବଲାଙ୍ଗୀର ଯାଇଥିଲୁ ଆଉ କାଣା କଲୁ। ତ ମୁଇଁ ସବୁ ଯାକ ଇନେ ଏଡ଼୍ କରିଦଉଛେଁ। ଆକ୍ଚୁଆଲି ହେନ୍ତି ଅର୍ଜେଣ୍ଟ ପଡ଼ଲା ବୋଲି କରି ଗଲୁ, ନହେଲେ ଯାଇ ନାଇଁ ଥିତୁ। ଆମ ନିନିର ଯେନ୍ ଜର୍ ହଉଥିଲା, ତ ତାହାକେ ଆମେ ସୋନପୁର ନେଇଥିଲୁ ସେଦିନ। ମାନେ ତା ନାହିରେ ବି ଗୋଟେ ମାନେ ବଏଲ୍ ଟାଇପ୍ର ହେଇଥିଲା। ତ ଆମେ ଜାଣି ନାଇଁ ଥାଇ ତାହା ବଏଲ୍ କି କାଣା ବୋଲି। ତ ଡକ୍ଟରକେ ଯେତେବେଲେ ଦେଖାଲୁ, ସେନେ ପାଉଡ଼ରଟେ ଦେଇଥିଲେ ଆଉ ସେଟା ପୁରା ନାହିଟା ପୁରା ପାଚି ଯାଇଛେ। ଏବେକା ଯେତେବେଲେ ଆମେ ଦେଖିଲୁ, ତାହାକେ ପଚରା ପୁଚରି ଯେତେବେଲେ କଲୁ, ମାନେ ସେ ନିଜେ ତ ନାଇଁ କହିବାର୍, ସେ କହୁଛେ କି ମୋର୍ ଦାଦୁ ଡାଙ୍ଗ ହେଟା ଗେଞ୍ଜି ଦେଲେ ବୋଲଛେ। ମୁଇଁ ତାହାକେ ଇନଡାଇରେକ୍ଟଲି ଯେତେବେଲେ ପଚରାଲି, ମାନେ ଡାଙ୍ଗ ଗେଞ୍ଜି ହେଲ କେ ମା ବୋଇଲି, ତ ବୋଇଲେ ସେ କହିଲା କି ନାଇଁ, ମୁଇଁ ନାଇଁ ଗେଞ୍ଜି ହେ, ମୋର୍ ପ୍ରିନ୍ସ ଭାଇ ମତେ ଗେଞ୍ଜି ଦେଲେ ବୋଲିକରି ସେ କହୁଛେ ଆକ୍ଚୁଆଲିରେ। ବାକି ହେ ବାବୁ ନାଇଁ ଗେଞ୍ଜି, ସେ ହିଁ ଗେଞ୍ଜି ଥିବା ବୋଲିକରି ଆମେ ଡାଉଟ୍ କରୁଛୁଁ। ତ ସେ ନାଇଟା ପୁରା ପାଚି ଯାଇଛେ, ପୁରା କେନ୍ତା ଫୁଲା ଟାଇପ୍ର ହେଇଯାଇଛେ। ତ ସେଥିର୍ଲାଗି ହିଁ ଆମେ ଯାଇଥିଲୁ ବଲାଙ୍ଗୀର। ତ ଚାଲୁନ୍ ଦେଖମା କାଣା କାଣା କଲୁ ଯେ ସବୁ। ମୁଇଁ ତ ଆକ୍ଚୁଆଲି କହିବି ଦେଇ ସାରିଲିନ। ତ ଦେଖୁନ୍ କେନ୍କେ ଆମେ ଯାଇଥିଲୁ ଯେ, ଚାଲୁନ୍ ଦେଖମା, ଭିଡ଼ିଓରେ ବନେଇ ନଉନ୍ ଆଉ ଲାଷ୍ଟ ତକ୍। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଏଇଟା ଆମେ ପହଞ୍ଚି ଯାଇଛୁଁ ବଲାଙ୍ଗୀର ମାନେ କ୍ଲିନିକ୍ ପାଖରେ, ଚାଇଲ୍ଡ ସ୍ପେଶାଲିଷ୍ଟ ଯିଏ ଅଛନ୍ ସେନେ ଦେଖାବାର୍ ଲାଗି। ଦେଖୁନ୍ ଆମ ନିନି ଏଇଟା, ମୁଇଁ ତାର୍ ନାହିଟା ମୁଇଁ ତାହାକେ ବୁଝେଇ କରି ଦେଖେଇ ଦଉଛେଁ। ଏ ମା, ନାହି ଟିକେ ଦେଖୁ ବେଟା, ଦେଖେଇ ଦିଅ ବେଟା। ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ ଖୋଲିକରି। କେଡ଼େ ହେଇଯାଇଛେ ପୁରା ତାର୍ ନାହିଟା, ଦେଖିଲେ କେନ୍ତି ଲାଗିଯାଉଛେ, ପୁରା ପାଚି ଯାଇଛେ ହେଟା। ଦେଖୁନ୍ କେନ୍ତା ହେଇଯାଇଛେ ତାର୍ ପେଟଟା ପୁରା ନାହି ଲାଗି। ଫିର୍ ବି ସେ ଖେଲୁଛେ ଠିକ୍ ସେ। ତାପରେ ଡକ୍ଟର ଦେଖେଇ ସାରିଲା ପରେ ଏଇଟା ଦେଖୁନ୍, ନିନି କାନ୍ଦଲା, ତାର୍ ପେଟ୍କେ ଚିପି ଚୁପା ଦେଲା ବୋଲେ ତାହାକେ ଏଇଟା ବୁଝଉଛୁଁ। ମାନେ ହେନ୍ତି ଏକା ବାହାରକେ ଆସିଲେ ସପିଂ ବି କରସୁଁ। ହେନ୍ତି ତ ସପିଂ କରି ନାଇଁ ଆସି ହୁଏ କାମର ଲାଗି। ଏମିତି ଯେତେବେଲେ ତାହାକେ ଦେଖେଇ ଆନଲେ କି ଅଲଗା କାଁ କାମ ଥିବା ବୋଲେ ଆସିଲେ ବାହାରକେ ବଲାଙ୍ଗୀର କି ସୋନପୁର ହେନ୍ତା ଗଲେ ମାନେ ସପିଂ ବି କରିନେସୁଁ, ଥରେକେ ପଟି ଯାଏସି ସେଦିନ। ହେନ୍ତା ଏକା ସକାଳୁ ଆସିଲେ ହିଁ ସନ୍ଧ୍ୟା ହେଇଯାଏସି, ଯେମିତିକି ଆଜି 4 ବାଜିଗଲା। ହେନ୍ତି ଏକା ସବୁଦିନ ହେଇଯାଏସି ଯେବେ ହିଁ ଡକ୍ଟର ପାଖକେ ଆସିଲେ କି ଯେନ୍ କାମରେ ବି ବାହାରକେ ଆସିଲେ। ଏଇଟା କିଛି ସପିଂ କରବାର୍ ଲାଗି ଆମେ ପଲେଇ ଆସିଥିଲୁ। ଆଉ ତାପରେ ଏଇଟା ଦେଖୁନ୍, ନିନି ପଇଡ଼ ପିଇମି ବୋଲା ଆଉ ସେ ପଇଡ଼ ପିଉଛେ। ଟିକେ ଏକା ପିଇଲା, ବେଶୀ ନାଇଁ ପିଇ। ଆଉ ଏଇଟା ଆମେ ଘରକେ ବେକ୍ କଲା ବେଲେ ଫାଟକ ପଡ଼ିଥିଲା, ତ ଏଇନା ଅଟକି ଯାଇଛୁ, ଟ୍ରେନ୍ ଆସିବାର ଅଛି ତ। ଆଉ ଆଜ୍ଞା ବାବୁକେ ଟ୍ୟୁସନ୍ରେ ଛାଡ଼ିକରି ଆସିଲେ। ଆଉ ଆମର୍ କେତେ ଧାନ୍ ରହିଯାଇଥିଲା, ମଣ୍ଡିକେ ନାଇଁ ଯାଇଥାଇ ତାଲି, ତ ସେଟା ଆଜି ମଣ୍ଡିକେ ମାନେ ଦେବାର୍ ଲାଗି ଲୋଡ଼୍ କରାଲେ, କେନ୍ କେନ୍ ଧାନ୍ ଯିବା ଆଉ କେନ୍ କେନ୍ଟା ରହେବା, ବାକିଟା ବିହନ୍ ଲାଗି ବୋଲି। ତ ସେ ପଲେଇ ଆସିଲେ, ଲୋଡ଼୍ କଲେ ଯେତେବେଲେ ମୁଇଁ କଲ୍ କଲି, ତ ପଲେଇ ଆସିଲେ, ଏଇଟା ଆଉ ଲୋଡ଼୍ କରାହଉଛି। ଆଉ ଏଇଟା ରହିଯାଇଥିଲା, ଆଗରୁ ତ ଯାଇଥିଲା, ବାକି ଏତେ ରହିଯାଇଥିଲା, ତ ଏଇଟା ଲାଷ୍ଟ ହିଁ ଆଜି ଦିଆହେଲା, ତାପରେ ସରିଗଲା। ବାକି ଯାହା ରହିବା ସେଟା ଘରେ ସିଝା ହେବା ଆଉ ବିହନ ଲାଗି।